ସୁନା ସବୁବେଳେ ସମୃଦ୍ଧିର ପ୍ରତୀକ ରହିଛି, କିନ୍ତୁ ଉଚ୍ଚା ଦାମରେ ସୁନା କିଣିବା ବର୍ତ୍ତମାନ କଷ୍ଟକର। ଚାଲନ୍ତୁ ଆଜି ଆମେ କିଛି ସ୍ମାର୍ଟ ଟିପ୍ସ ଜାଣିବା, ଯାହାଦ୍ୱାରା ଆପଣ ଉଚ୍ଚା ଦାମରେ ଗୋଲ୍ଡ ଥିଲେ ମଧ୍ୟ ସ୍ମାର୍ଟଲି କିଣିପାରିବେ। ଟିପ୍ 1, ଅଳ୍ପ କ୍ୱାଣ୍ଟିଟିରେ କିଣିବା। ଯେବେ ଗୋଲ୍ଡ ପ୍ରାଇସ୍ ବେଶୀ ଥାଏ, ଥରକରେ ବହୁତ ସାରା ସୁନା ନ କିଣିବା, ଛୋଟ ଛୋଟ କ୍ୱାଣ୍ଟିଟିରେ କିଣିବା, ତାହେଲେ ରିସ୍କଟା ମ୍ୟାକ୍ସିମମ୍ ହେବ। ଟିପ୍ 2, କ୍ୱାଲିଟିକୁ ଧ୍ୟାନ ଦେବେ। ଯେବେ ଗୋଲ୍ଡ କିଣିବେ, ପଛେ କଏନ୍, ବାର୍ ବା ଜୁଏଲାରୀ, ହାଇ ପ୍ୟୁରିଟି ବାଲା ଗୋଲ୍ଡ କିଣିବା। ଟିପ୍ 3, ସବୁବେଳେ ଟ୍ରଷ୍ଟେଡ୍ ଡିଲରଠୁ କିଣିବେ। ଉଚ୍ଚ ଦାମ ସମୟରେ କିଛି ଡିଲର୍ସ ଏକ୍ସଟ୍ରା ଚାର୍ଜ କରିପାରନ୍ତି। ତେବେ ରିଲାଏବଲ୍ ଆଉ ସର୍ଟିଫାଇଡ୍ ଡିଲର୍ସକୁ ଖୋଜି କ୍ଲିୟର ପ୍ରାଇସିଂ ଆଉ କ୍ୱାଲିଟି ଆସ୍ୟୁରାନ୍ସ ଦେଖନ୍ତୁ। ଟିପ୍ 4, ଯଦି ଫିଜିକାଲ ଗୋଲ୍ଡ ଦାମ ବହୁତ ହାଇ ଲାଗୁଛି, ତାହେଲେ ଗୋଲ୍ଡ ଇଟିଏଫ୍ସ ବା ଡିଜିଟାଲ ଗୋଲ୍ଡରେ ଇନଭେଷ୍ଟ କରିପାରିବେ। ଏହା ଫିଜିକାଲ ଗୋଲ୍ଡ ଅପେକ୍ଷା ବେଶୀ ଶସ୍ତା ଆଉ ସେଫ୍ ଅପସନ୍। ଟିପ୍ 5, ଧ୍ୟାନ ରଖିବେ, gold price time to time change ହୁଏ। ଆପଣ ବ୍ୟସ୍ତ ହେବାର ନାହିଁ। ହଲିଡେ ବା ଡିମାଣ୍ଡ କମ୍ ଥିବା ସମୟରେ ଗୋଲ୍ଡ କିଣିପାରିବେ। ଟିପ୍ 6, ବଜେଟ୍ ସେଟ୍ କରନ୍ତୁ। ଗୋଲ୍ଡ କିଣିବା ସମୟରେ ଏକ୍ସାଇଟମେଣ୍ଟରେ କିଛି ବେଶୀ କିଣିବାର ନାହିଁ। ଆପଣ ବଜେଟ୍ ସେଟ୍ କରି ଗୋଲ୍ଡ ପରଚେସ୍ ଆପଣଙ୍କ ଫାଇନାନ୍ସିଆଲ ପ୍ଲାନ୍ରେ ଫିଟ୍ କରାନ୍ତୁ। ଟିପ୍ 7, ଯେବେ ଗୋଲ୍ଡ ଜୁଏଲାରୀ କିଣିବେ, ଟାଇମଲେସ୍ ଡିଜାଇନ୍ ବାଲା ପିସ୍ ଚୁଜ୍ କରନ୍ତୁ। ଏହା କେବଳ ସୁନ୍ଦର ଦେଖାଯାଏନି, କିନ୍ତୁ ସେମିତି ଭ୍ୟାଲୁଏବଲ୍ ବି ହେଇଥାଏ। ତ ଆଗାମୀ ସମୟରେ ଯେବେ ଆପଣ ଗୋଲ୍ଡ କିଣିବାକୁ ଭାବନ୍ତି, ଏହି ସ୍ମାର୍ଟ ଟିପ୍ସକୁ ମନେ ରଖନ୍ତୁ। ରିସର୍ଚ୍ଚ ଆଉ ପେସେନ୍ସ ଦ୍ୱାରା ଆପଣ ଠିକ୍ ଇନଭେଷ୍ଟମେଣ୍ଟ କରିପାରିବେ, ପଛେ ମାର୍କେଟ କେମିତି ବି ଥାଉ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।